ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ସତ ହେବ ମହାପୁରୁଷଙ୍କ ଭବିଷ୍ୟବାଣୀ, ସରିବ କଳିଯୁଗ କାହାଣୀ। ହୀରାକୁଦ ଆସୁଛି ଚିତଳ ମାଛ, ବଉଳା କୁମ୍ଭୀର ସହ ବସିବ ମିତ। ହୀରାକୁଦରେ ଘୁରି ବୁଲୁଛି କେହି କେବେ ଦେଖିନଥିବା ଜଳପରି। ଆରମ୍ଭ ହୋଇଗଲା କି କଳିଯୁଗ ଶେଷ ହେବାର ସଂକେତ? ହଁ ଦର୍ଶକ ବନ୍ଧୁ, ସତ ହେବ ମହାପୁରୁଷଙ୍କ ଭବିଷ୍ୟବାଣୀ, ସରିବ କଳିଯୁଗ କାହାଣୀ। କାରଣ କଳିଯୁଗର ଆୟୁଷ ସରିବା ଆଗରୁ ଯେଉଁ ସବୁ ଲକ୍ଷଣ ଦେଖାଯିବା କଥା, ସେସବୁ ଲକ୍ଷଣ ଏବେ ଦେଖିବାକୁ ମିଳୁଛି। କାରଣ ମାଳିକାରେ ବର୍ଣ୍ଣିତ ଥିବା କଥା ଅନୁସାରେ କଳିଯୁଗ ବିନାଶ କାଳରେ ହୀରାକୁଦ ଜଳଭଣ୍ଡାରରେ ବଉଳା କୁମ୍ଭୀରଙ୍କ ରାଜୁତି ଚାଲିବ। ଆଉ ବଉଳା କୁମ୍ଭୀରଙ୍କ ସହ ମିତ ବସିବା ପାଇଁ ଚିତଳ ମାଛ ହୀରାକୁଦ ଆସିବ। ଆଉ ଦୁଇ ମିତ ମିଶି ହୀରାକୁଦ ଜଳଭଣ୍ଡାରରେ ଘୁରି ବୁଲିବେ ଆଉ ଲୋକଙ୍କ ମନରେ ଭୟ ସୃଷ୍ଟି କରିବେ। ଆଉ ସେଇ ଦୃଶ୍ୟ ହିଁ କହିଦେବ କଳିଯୁଗ କେବେ ଶେଷ ହେବ। ତେଣୁ ସେଇ ଦୃଶ୍ୟ ଏବେ ଦେଖିବାକୁ ମିଳିଛି ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। ପୁଣି ସୋସିଆଲ ମିଡିଆରେ ଏହି କଥାକୁ ନେଇ ତୁମ୍ବି ତୋଫାନ ବି ଚାଲିଛି। ଜଳପରି ହୀରାକୁଦ ଜଳଭଣ୍ଡାରରେ ଚକ୍କର ମାରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେଣୁ କଳିଯୁଗର ଶେଷ ସମୟ ପାଖେଇ ଆସିଲା ବୋଲି କଥାଟା ହୁରି ପଡ଼ିଯାଇଛି। ତେବେ ଏହି କଥା କେତେ ସତ ଆଉ କେତେ ମିଛ, ତାକୁ ନେଇ ଅନେକ ଲୋକ ସନ୍ଦେହ ମଧ୍ୟ କରୁଛନ୍ତି। ସତ ଯେମିତି ଏହି ଘଟଣା ଓଡ଼ିଶାର ଲୋକଙ୍କୁ ଦୁଇ ଭାଗ କରି ଛିଡ଼ା କରିଛି। ଅଧା ଲୋକ ଏହି କଥାକୁ ବିଶ୍ୱାସ କରୁଥିବା ବେଳେ ଅନେକ ଲୋକ ଏହାକୁ ମାନିବାକୁ ନାରାଜ ଅଛନ୍ତି। ତେବେ ମାଳିକା ବଚନ ଅନୁସାରେ କଳିଯୁଗ ସରିବା ତ ନିଶ୍ଚିତ, କିନ୍ତୁ ତାହା କେବେ ବୋଲି ସନ୍ଦେହ ପ୍ରକାଶ ପାଇଛି। କ'ଣ ଏତେ ଶୀଘ୍ର କଳିଯୁଗ ସରିବାକୁ ଯାଉଛି ବୋଲି ଅନେକ ଲୋକ ପ୍ରଶ୍ନ ମଧ୍ୟ କରିଛନ୍ତି।